ନମସ୍କାର, ମୁଁ ଜୁଲି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଜୁଲି ମସଲା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଲକୁଲ ଢାବା ଷ୍ଟାଇଲ୍ର ଛତୁ ତରକାରୀ, ଯାହାକୁ ଆମେ ଆକୁ ପ୍ରେସର କୁକର୍ରେ ବନେଇବା। ଟେଷ୍ଟ ପୁରା ମଟନ୍ଠୁ ବି ଆହୁରି ଜବରଦସ୍ତ ରହିବ। ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ମୁଁ ଛତୁ ତରକାରୀ ପାଇଁ ତ ଛତୁ ଦରକାର, ଛତୁ ନେଇଛି ଏଠି ମୁଁ ବଟମ୍ ଛତୁ। ଆକୁ ଆମେ ମ୍ୟାରିନେଟ୍ କରିନେବା। ଲଙ୍କାଗୁଣ୍ଡ ଦେଇଦେଲି, ଏଠି କରି ପାଉଡ଼ର ଦେଇଦେଲି, ହଳଦୀ ପାଉଡ଼ର ଆଉ ହେଉଛି ଧନିଆ ପାଉଡ଼ର। ତାପରେ ବଡ଼ ଚାମଚ ଅଦା ରସୁଣ ବଟା। ତାପରେ ଆମେ ଆକୁ ଦେଇଦେବା ଦହି ଆଉ ହେଉଛି କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ତାକୁ ଭଲସେ ଆମେ ସବୁ ଗୋଳେଇ ନେବା, ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଆମେ ଅଧଘଣ୍ଟାଟେ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ସବୁଗୁଡ଼ା ଆମର ଏଠି ଗୋଳେଇ ହେଇଗଲା, ଆକୁ ଆମେ ରଖିଦେବା, ଦେଖୁଥିବେ। ତାପରେ ଚାଲନ୍ତୁ, ଆମେ ପ୍ରେସର କୁକର୍ ଗୋଟେ ବସେଇଦେଲି, ସେଥିରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଦେଲେ ଛତୁ ତରକାରୀ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଠି 2ଟା ତେଜପତ୍ର ଦେଇଦେବି। ତେଜପତ୍ର ଏଠି ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଥିବ ନା, ଆପଣ ଦେଇପାରିବେ। ଏଠି ମୁଁ ଅଳେଇଚ, ଗୋଲମରିଚ, ଡାଲଚିନି ଦେଇଦେଇଛି। କଟା ପିଆଜ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, ତାକୁ ମୁଁ କାଟି ନେଇଯାଇଛି। ଆପଣ ଯେମିତି ବି କାଟିପାରିବେ, ପତଳା କରି କାଟନ୍ତୁ କି ଏମିତି ମୋଟା ଟାଇପ୍ର କାଟନ୍ତୁ। କିଛି ସମୟ ଭାଜି ସାରିଲା ପରେ ରସୁଣକୁ ଛୋଟ ଛୋଟ କାଟି ଏଠି ମୁଁ ଦେଇଛି। ତାପରେ ଅଦାକୁ ତାକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଅଦାକୁ ଛୋଟ କାଟିଲେ ନା ଅଦାଟା କଞ୍ଚା ଆମର ରହିଯାଏ, ବିଲକୁଲ ବି ଯେତେ ବି ସିଝେଇଲେ ନା ସିଝେନି, ସେଥିପାଇଁ ମୁଁ ତାକୁ ଗ୍ରେଟ୍ କରି ନେଇଯାଇଛି। ଯେହେତୁ ମସଲା ଟିକେ ଆମର କଷିଗଲା, ତାପରେ ଟମାଟୋ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆମେ ଏଠି ଲୁଣ ଦେଇଦେବା, କାହିଁକିନା ଟମାଟୋ ଟିକେ ସିଝିବା ପାଇଁ ଲୁଣ ଦେଲେ ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇକି ଆମେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖିବା ଟିକେ ଆମର ଯେତେବେଳେ ମସଲା ଟିକେ କଷି ଆସିବ ନା, ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେଇକି ତାପରେ ଆକୁ ଆମେ ପ୍ରେସର ଲିଡ୍ ଲଗେଇକି ଆକୁ ସିଟି ମାରିଦେବା। 2ଟା ସିଟି ମାରିବେ, ବେଶୀ ନାହିଁ। ସେଥିରେ ଆମର ମସଲା ବିଲକୁଲ ଟମାଟୋ ଆଉ ମସଲା ଆମର ସିଝିଯିବ। ଦେଖିପାରୁଥିବେ, ଏଠି ମୋ 2ଟା ସିଟି ସାରିଲା ପରେ ମୁଁ ଲିଡ୍ ଖୋଲିକି ଆପଣମାନଙ୍କୁ ଦେଖୁଛି, ମସଲା ଆଉ ଟମାଟୋ ଆମର ବିଲକୁଲ ପରଫେକ୍ଟ କୁକ୍ ହେଇଛି। ତାପରେ ଆକୁ ଆମେ ଭଲସେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମର ମସଲା ଯେଉଁଟା ଆମର ହେଇଯାଇଛି, ଆଗରୁ ଯେଉଁ ମ୍ୟାରିନେଟ୍ କରିନଥିଲେ ଛତୁ, ଏବେ ଆକୁ ଆମେ ଦେଇଦେବା। ଛତୁ ଦେଇସାରିକି ବେଶୀ ସମୟ ଆମେ ଛତୁ କଷିବାନି, ବହୁତ ଅଳ୍ପ ସମୟର ଆକୁ 10ରୁ 10 ମିନିଟ୍ କଷିବେ। କଷି ସାରିଲା ପରେ ଦେଖିପାରୁଥିବେ ମୁଁ କେମିତି କଷି, ବେଶୀ କଷିଲେ ଆମ ଛତୁକି ଭାଙ୍ଗିଯିବ ଆଉ ହେଉଛି ଛତୁରୁ ବି ପାଣି ଆସିଥାଏ। ଦେଖିପାରୁଥିବେ, ଏଠି ମୋର ପାଖାପାଖି 10-15 ମିନିଟ୍ ହେଇଗଲାଣି। ଯେହେତୁ ଜାଣିପାରୁଥିବେ, ପୁରା ତେଲ ଆମର ଉପରକୁ ହେଇଯାଇଛି। ଏଠି ଆମେ ଗରମ ପାଣି ମୁଁ ଏଠି ଦେଇଦେଉଛି। ଆପଣ ହିସାବରେ ଆପଣ ପାଣି ଦେବେ କି ଆପଣ ମୋଟା ରଖିବେ କି ତରକାରୀ କି ନା ପତଳା ରଖିବେ, ଯେମିତି ବି ଆପଣ ଝୋଳଟା ରଖିବେ ସେଇ ଅନୁସାରେ ପାଣି ଦେଇକି ତାପରେ ମୁଁ ଏଠି ଲିଡ୍ ବନ୍ଦ କରିଦେଉଛି। ବେଶୀ ସିଟି ଦେବାନି, ମାତ୍ର ଗୋଟେ ସିଟି ଦେବ। ତାପରେ ଆମେ ଏଠି ଦେଖୁଥିବେ, ମୋର ଗୋଟେ ସିଟି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଲିଡ୍ ଖୋଲି ଦେଖାଉଛି ତରକାରୀ ଆମର କେମିତି ବନିଛି। ବହୁତ ହି ଟେଷ୍ଟି ବନିଥାଏ, ମାନେ ଏତେ ଟେଷ୍ଟି ଆପଣ ଥରେ ବନେଇଲେ ହିଁ ଜାଣିବେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ମୋ ଛତୁ ତରକାରୀ ହେଇଗଲା। ତାକୁ ଟିକେ ଭଲସେ ଲାଗିବା ପାଇଁ ବଟର ଦେଇଦେଲି, ଧନିଆ ପତ୍ର ଦେଇଦେଲି।